ନିଶ୍ଚିତ ଭାବରେ ଓଡ଼ିଶାର ଗରିବ ଜନତା, ଯେଉଁମାନେ ଯୋଗ୍ୟ ହିତାଧିକାରୀ, ଯେଉଁଟା ଆମ ପାଇଁ ବିଗତ ଦିନରେ ଗୋଟେ କଳା ଅଧ୍ୟାୟ ଥିଲା, ଆମେ ଲେଫ୍ଟ ଆଉଟ୍ ଯୋଉଟା ଆମେ ଛାଡ଼ି ଦେଇଥିବା ସଂଖ୍ୟା 1,23,000। କିନ୍ତୁ 2017 ମସିହାରେ ଯଦି ଆମେ ଆହୁରି କିଛି ତାଲିକା କରିପାରିଥାନ୍ତା, ତାହେଲେ ଆହୁରି ଅଧିକା ଏ ଫାଷ୍ଟ ନମ୍ବର କିସ୍ତିରେ ଆମେ ପାଇପାରିଥାନ୍ତା। କିନ୍ତୁ ଆଜି ଆଉ ଗୋଟେ ସୁବର୍ଣ୍ଣ ସୁଯୋଗ ଆସିଛି। ଏବେ ଅବଧି ଦିଆଯାଇଛି, ଯେଉଁମାନେ ବଞ୍ଚିତ ଅଛନ୍ତି, ଯେଉଁମାନେ ଭାଗ ହୋଇଛନ୍ତି, ଯେଉଁମାନଙ୍କର ଇନକମ୍ କମ୍ ଅଛି, ସେଇ ପ୍ରକାର ଯୋଗ୍ୟ ହିତାଧିକାରୀମାନଙ୍କୁ ଆଜି ପ୍ରଧାନମନ୍ତ୍ରୀ ଘୋଷଣା କରିବେ। ଏବେ ସବୁ ଅଞ୍ଚଳରେ, ସବୁ ଜିଲ୍ଲାରେ, ସବୁ ଗାଁରେ ଯୋଗ୍ୟ ହିତାଧିକାରୀମାନଙ୍କ ତାଲିକା ମୋବାଇଲ ଅଫଲାଇନରେ ଆସିବ। ସେମାନେ ମୋବାଇଲରେ ତାଙ୍କ ଫଟୋ ସହିତ ଆଧାର କାର୍ଡକୁ ସ୍କାନିଂ କରିକିନା ପଠେଇବେ ଏବଂ ସେଇଠାରେ ହିଁ ସେଇମାନେ କରିପାରିବେ। ସେ ପ୍ରକାର ଗୋଟେ ସୁଯୋଗ ମିଳିଛି। ଏବଂ ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଓପନିଂ କରିବାର ସହିତ ଯିଏକି ଅଛନ୍ତି ଶିବରାଜ ସିଂ ଚୌହାନ, ପଞ୍ଚାୟତ ରାଜ ମିନିଷ୍ଟର, ଆଜି 10 ଲକ୍ଷ ଘର ଲୋକାର୍ପିତ ଏଇ ମଞ୍ଚରୁ ହେବ, ଯାହାଫଳରେ କି ଆଗାମୀ ଦିନରେ ଗରିବ, ସାଧାରଣ ଗରିବ ଜନତା ଓଡ଼ିଶାର ଉପକୃତ ହେଇପାରିବେ। ଆଜି ଏକ୍ଜାକ୍ଟଲି ନମୁନା ଦେଖିବା ପାଇଁ ଆଜି ମିଳିବ ଯେ ତାଙ୍କର ଯୋଉ ଯୋଜନା, ତାଙ୍କର ଯୋଉ ମଡେଲ ଗୋଟେ ଯୋଜନା ତିଆରି କରିଥିଲେ, ଏ ଯୋଜନା ଥିଲା ତାଙ୍କର ବହୁତ ବଡ଼ ସ୍ୱପ୍ନ ଥିଲା ଯେ ମୋର ଗରିବ ଲୋକଟେ ପକ୍କା ଘରେ ରହିବ, ପାଣି ଦାଉରୁ, ସୁରକ୍ଷା ଦୃଷ୍ଟିରୁ, ସବୁ ଦୃଷ୍ଟିରୁ ସେ ପକ୍କା ଘରେ ରହିବ। ଏବଂ 2016 ମସିହାର ଲାଲକିଲ୍ଲାରେ ସେ ଘୋଷଣା କରିଥିଲେ। ଆଜି ପର୍ଯ୍ୟନ୍ତ 27.5 ଲକ୍ଷ ପାଖାପାଖି ଘର ଦେଇ ସାରିଲେଣି। ଆହୁରି ଆମେ 20-22 ଲକ୍ଷ ଘର ପାଇବୁ। ଆଜିର ଆମର ଯେତେ ଲେଫ୍ଟ ଆଉଟ୍ ଅଛି, 1,23,000 ଆମର ଯେତେ ଥିଲା ତାଲିକା, ସେ ତାଲିକା ଆଜି ସମ୍ପୂର୍ଣ୍ଣ କରିବେ। ଏଇଠି ଯଦି 20,000 ବି ଥାନ୍ତେ, ରହିଥାନ୍ତେ, ଆମେ 20,000 ବି ପାଇଥାନ୍ତୁ। କିନ୍ତୁ ବିଗତ ସରକାର ଜାଣି ଶୁଣି ତାଲିକା କେନ୍ଦ୍ର ସରକାରକୁ ପଠେଇ ନଥିଲା। ଏଇଟା ହେଉଛି ଓଡ଼ିଶାର ଦୁର୍ଭାଗ୍ୟ। ଡବଲ ଇଞ୍ଜିନ ସରକାର, ଆପଣ ଦେଖନ୍ତୁ, ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଚେନ୍ ହିସାବରେ ଲମ୍ବି ଲମ୍ବି ଚାଲିଛି। ଓଡ଼ିଶାର ବିକାଶ ହେବ। ଏ ସରକାର ଓଡ଼ିଶା ଲୋକଙ୍କର ସରକାର, ଜନତାଙ୍କର ସରକାର। ସେହି ଦୃଷ୍ଟିରୁ, ଲୋକଙ୍କ ସୁବିଧା ଦୃଷ୍ଟିରୁ ସବୁ ପ୍ରକାର ଏ ସରକାର ପ୍ରୟାସ କରିବ।